ଦୋସ୍ତ, ସବସ୍କ୍ରାଇବ୍ କରନ୍ତୁ PK for YouTube ଚ୍ୟାନେଲକୁ ଆଉ ତା ଡାହାଣରେ ଯେଉଁ ଘଣ୍ଟି ଚିହ୍ନ ଅଛି ତା ଉପରେ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ମୁଁ ଯେତେବେଳେ କିଛି ଭଲ ଭିଡ଼ିଓ ଅପଲୋଡ଼ କରିବି ଆପଣ ତା ନୋଟିଫିକେସନ୍ ପାଇପାରିବେ।
ହ୍ୟାଲୋ ଦୋସ୍ତ, ନମସ୍କାର। ମୁଁ ପଙ୍କଜ କୁମାର ଆପଣଙ୍କୁ ସ୍ୱାଗତ କରୁଛି PK for YouTube ଚ୍ୟାନେଲକୁ। ଆଉ ଆଜିର ଏଇ ଭିଡ଼ିଓରେ ଆପଣଙ୍କ ପାଇଁ ବହୁତ ସ୍ପେଶାଲ୍ ଅଛି, କାହିଁକିନା ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ଏମିତି ଗୋଟେ ଟ୍ରିକ୍ କହିବି ଯାହାକୁ ଆପଣ ୟୁଜ୍ କରି ଭଲ ପଇସା କମାଇ ପାରିବେ। ଆଉ ଏ ଟ୍ରିକ୍ ସମ୍ପୂର୍ଣ୍ଣ ଭାବେ ଜେନୁଇନ୍ ଆଉ 100% ଗ୍ୟାରେଣ୍ଟି, ଆପଣ ଏଥିରେ ପଇସା କମାଇବେ, କୌଣସି ଠକାମିର ଶିକାର ହେବାର ନାହିଁ। ତାପରେ ଆଉ ଗୋଟେ କଥା କହିବି ଯେ ଆପଣ ଏଇ ଯେଉଁ ଟ୍ରିକ୍ ଗୋଟେ ୱେବସାଇଟ୍ ଆଉ ଲଟେରୀ ବେସ୍ଡ, ତ ଆପଣ ଯଦି ଆପଣଙ୍କ ପାଖରେ କିଛି ସମୟ ଅଛି, 3ରୁ 4 ମିନିଟ୍ ଅଥବା 5 ମିନିଟ୍ ଆପଣ ଦିନକୁ ଦେଇପାରିବେ, ତାହେଲେ ଲଟେରୀ ବେସ୍ଡ ଆପଣ ପଇସା କମାଇ ପାରିବେ। ତ ଇଏ ଯେଉଁ ୱେବସାଇଟ୍ର ନାଁ ହେଉଛି ସ୍ନକଲ୍ସ, ଆଉ ମୁଁ ତା'ର ଯେଉଁ ଲିଙ୍କ୍ ମୁଁ ଆପଣଙ୍କ ଡେସ୍କ୍ରିପସନ୍ରେ ଦେଇଦେଇଛି। ଆପଣ ସେଇ ଲିଙ୍କ୍ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଆପଣ ଡାଇରେକ୍ଟ ଏଇ ୱେବସାଇଟ୍ରେ ଆସି ପହଞ୍ଚିଯିବେ, ସ୍ନକଲ୍ସ ୱେବସାଇଟ୍। ଦେଖନ୍ତୁ, ଏଇଟା ସ୍ନକଲ୍ସର ୱେବସାଇଟ୍। ତ ଆପଣ ଆସି ଏଇଠି ଆସି ପହଞ୍ଚିବେ। ତ ତାପରେ ଆପଣଙ୍କୁ କ'ଣ କରିବାର ଅଛି ଦେଖନ୍ତୁ, ଏଠି ଦେଇଛି ଟୁଡେଜ୍ ଜ୍ୟାକପଟ୍ $1709। $1709 ମାନେ ପାଖାପାଖି 1 ଲାଖ ପ୍ଲସ୍। ତ ଆଜିର ଏଇଟା ଜ୍ୟାକପଟ୍ ଅଛି। ତାର ଆପଣଙ୍କୁ ଫାଷ୍ଟ ମୁଁ ଜଣାଇ ଦେଉଛି ୱେବସାଇଟ୍ କେମିତି କାମ କରେ। ତ ଦେଖନ୍ତୁ, ବର୍ତ୍ତମାନ କ୍ଲିକ୍ କଲି, ତ how to win, ତ ଆମେ ଏଠି କେମିତି ୱିନ୍ କରିବା ୱେବସାଇଟ୍ରେ। ତ ଦେଖନ୍ତୁ, ଏଠି ସମ୍ପୂର୍ଣ୍ଣ ଭାବେ ଲେଖା ହେଇଛି ଯେ ଅଲ୍ 5, ଯଦି ଆପଣଙ୍କୁ 5ଟା, ଆପଣ ଫାଷ୍ଟ ଗୋଟେ ଟିକେଟ୍ ଆପଣଙ୍କୁ ଜେନେରେଟ୍ କରିବାକୁ ପଡ଼ିବ। ତ ସେ ଟିକେଟ୍ ଯଦି ଆପଣଙ୍କର 5ଟା ନମ୍ବର ଆପଣ ଜେନେରେଟ୍ କରିବେ ସେ ଟିକେଟ୍ରେ, ଯଦି ସେ 5ଟା ନମ୍ବର ଏଥିରେ ଯେଉଁ 5ଟା ନମ୍ବର ଯେଉଁ ଥିବ ସ୍ନକଲ୍ସର ୱିନର୍, ତ ସେ 5ଟା ନମ୍ବର ସାଙ୍ଗେ ମିଶିଗଲା, ତାହେଲେ ଆପଣଙ୍କୁ 90% ଅଫ୍ the jackpot, 1709ର 90%, ତ ଆପଣଙ୍କୁ ପାଖାପାଖି $1500 ପାଖାପାଖି ମିଳିଯିବ ଆପଣଙ୍କୁ। ତ ଆଉ ଯଦି ଆପଣଙ୍କର 4ଟି ମ୍ୟାଚ୍ କଲା, ତାହେଲେ ଆପଣଙ୍କୁ 6% ମିଳିବ। ଆଉ ଯଦି 3ଟି ମ୍ୟାଚ୍ କଲା, 3% ମିଳିବ। ଆଉ ଯଦି 2ଟି ମ୍ୟାଚ୍ କଲା, ତାହେଲେ ଆପଣଙ୍କୁ 1% ଅଫ୍ the jackpot ମିଳିବ। ତ ଏଇଟା ହେଉଛି ତା'ର ସିଷ୍ଟମ୍। ତ ଏଇଟା ସମ୍ପୂର୍ଣ୍ଣ ଭାବେ ଜେନୁଇନ୍, ମୁଁ ଆପଣଙ୍କୁ ଆଉ ଥରେ କହିଦେବାକୁ ଚାହିଁବି। ତ ଆପଣ ଟିକେଟ୍ ଜେନେରେଟ୍ କରିବେ କିପରି, ତ ଆପଣ ଫାଷ୍ଟ ଯେଟା ଜାଣିବାର ଅଛି। ତ ଆପଣ ଗୋଟେ ଦିନରେ ମ୍ୟାକ୍ସିମମ୍ 10ଟା ଟିକେଟ୍ ଜେନେରେଟ୍ କରିପାରିବେ। ତ ଟିକେଟ୍ ଜେନେରେଟ୍ କରିବା ପାଇଁ ଆପଣ ଏଠି କ୍ଲିକ୍ କରନ୍ତୁ ଗେଟ୍ ଏ ଟିକେଟ୍। ତ ମୁଁ କ୍ଲିକ୍ କରିଦେଲି ଗେଟ୍ ଏ ଟିକେଟ୍ ଉପରେ। ତ ଗେଟ୍ ଏ ଟିକେଟ୍ ଉପରେ କ୍ଲିକ୍ କରିଦେଲା ପରେ ଦେଖନ୍ତୁ, ଏଠି ଆସୁଛି ଆପଣଙ୍କୁ 5ଟା ଭିଡ଼ିଓ ୱାଚ୍ କରିବା ପାଇଁ। ତ ଆପଣ 5ଟା ଭିଡ଼ିଓ ବର୍ତ୍ତମାନ ଆମେ ୱାଚ୍ କରିଦେବା, ତାପରେ ଆମକୁ ଗୋଟେ ଟିକେଟ୍ ମିଳିବ। ତ ଫାଷ୍ଟ ଭିଡ଼ିଓ ୱାଚ୍ କରିଦେବା ବର୍ତ୍ତମାନ ଆମେ। ତ ଦେଖନ୍ତୁ, ଫାଷ୍ଟ ଭିଡ଼ିଓ ବର୍ତ୍ତମାନ ଆମେ ଯେତେବେଳେ ୱାଚ୍ କରିବା, ତ ଦେଖନ୍ତୁ ଇଏ ବର୍ତ୍ତମାନ ଆର ଯେଉଁ ମ୍ୟୁଜିକ୍, ଫାଷ୍ଟ ଭିଡ଼ିଓ ଦେଖିଦେବା। ତ ମୁଁ ବର୍ତ୍ତମାନ ଦେଖନ୍ତୁ ଗୋଟେ ଭିଡ଼ିଓ ଅଲରେଡ଼ି ମୁଁ ପ୍ଲେ କରିସାରିଲିଣି, ଆଉ ମାତ୍ର 1.5 ମିନିଟ୍ର ଭିଡ଼ିଓ ଥିଲା। ତ ଆପଣଙ୍କୁ ଏମିତି 1 ମିନିଟ୍ରୁ 1.5 ମିନିଟ୍ ଭିତରେ ଯେଉଁ 5ଟା ଭିଡ଼ିଓ ୱାଚ୍ କରିବାକୁ ପଡ଼ିବ। ତ ଗୋଟେ ଭିଡ଼ିଓ ମୁଁ ବର୍ତ୍ତମାନ ୱାଚ୍ କରିସାରିଲା ପରେ ପ୍ରତି ଭିଡ଼ିଓ ଆପଣଙ୍କୁ ଗୋଟେ ଦେଖାଯିବ ଯେ ଗୋଟେ କୋଶ୍ଚିନ୍ ସେ ପଚାରିବ, guess what category the video is, ଅଥବା ଏ ଯେଉଁ ଭିଡ଼ିଓ ଅଛି ଏଇଟା କେଉଁ କାଟାଗୋରୀର। ତ ଏଇଟା ବହୁତ ସହଜ କୋଶ୍ଚିନ୍, ଆପଣ କ୍ଲିକ୍ କରିଦେବେ। ଦେଖନ୍ତୁ, ଏଇଟା ରକ୍ ମ୍ୟୁଜିକ୍, ତ ମୁଁ ରକ୍ ଉପରେ କ୍ଲିକ୍ କରିଦେଲି। କ୍ଲିକ୍ କଲା ପରେ ଦେଖନ୍ତୁ, "Yes, you guessed it correctly", ମାନେ ମୋ ଉତ୍ତର ଠିକ୍ ହେଲା। ତାପରେ ପୁଣି ନେକ୍ସଟ ଭିଡ଼ିଓ ଦେଖିବା ପାଇଁ ଦେଖାଉଛି। ତ ପୁଣି ଆମେ ନେକ୍ସଟ ଭିଡ଼ିଓ ଉପରେ କ୍ଲିକ୍ କରିବା। ଓକେ, ତ ବର୍ତ୍ତମାନ ଆମେ 5ଟା ଯାକ ଭିଡ଼ିଓ ଦେଖିସାରିଲେ। 5ଟା ଯାକ ଭିଡ଼ିଓ ଦେଖିକିରି ତାର ଯେଉଁ କୋଶ୍ଚିନ୍ ଥିଲା, ସିମ୍ପଲ୍ କୋଶ୍ଚିନ୍ ପ୍ରତି ଭିଡ଼ିଓରେ, ତ କୋଶ୍ଚିନ୍ ସବୁ ଆନ୍ସର୍ ଦେଇଦେଇଛି ମୁଁ। ତ ଆପଣ ମଧ୍ୟ ସେମିତି 5ଟା ଭିଡ଼ିଓ ଦେଖିଦେବେ, କୋଶ୍ଚିନ୍ ତା ଯେଉଁ ସେ ଭିଡ଼ିଓ କେଉଁ କାଟାଗୋରୀର, ଜଷ୍ଟ ସେ କୋଶ୍ଚିନ୍ ପଚାରିବ, ବହୁତ ସହଜ କୋଶ୍ଚିନ୍। ତ ଆପଣ ଦେଖିଲେ ଭିଡ଼ିଓ ଜାଣିପାରିବେ ଯେ କେଉଁ କାଟାଗୋରୀ। ତ 5ଟା ଭିଡ଼ିଓ ଦେଖି ସାରିଲା ପରେ ଆପଣଙ୍କୁ ଏଠି ଚୁଜ୍ କରିବାର ଅଛି ଟିକେଟ୍। ତ ମୁଁ ଜେନେରାଲି 5ଟା ନମ୍ବର ଦେଇଦେଉଛି, 16, 20, 31, 34, 40। ତ ମୁଁ ଏଇ ନମ୍ବର ଦେଇଦେଲି ଆଜିର ଟିକେଟ୍। ଏଇଟା ମୁଁ ମୋର ଗୋଟେ ମ୍ୟାଜିକ୍ ନମ୍ବର ମୁଁ ଦେଇଦେଲି, ତାପରେ ସବମିଟ୍ କରିଦେଲି। ତ ଆପଣ ଏମିତି କରିବାର ଅଛି। Back to home. ତ ଓକେ, ତ ମୁଁ ଆଜି ଗୋଟେ ଦିନରେ ଆପଣ ଏମିତି ଗୋଟେ 5ଟା ଭିଡ଼ିଓ ଦେଖିଲେ ଆପଣ ଗୋଟେ ଟିକେଟ୍ ଜେନେରେଟ୍ କରିପାରିବେ, ଆଉ ଦିନକୁ ଆପଣ ଅତି ବେଶୀରେ 10ଟି ଟିକେଟ୍ ଜେନେରେଟ୍ କରିପାରିବେ। ତ ମୁଁ ଆଜି ଦିନରେ 2ଟା ଟିକେଟ୍ ଜେନେରେଟ୍ କରିଛି। ଦେଖନ୍ତୁ, ଏଠି ଲେଖା ହେଇଛି "You have two entries." ତ ଏମିତି ସିଷ୍ଟମ୍ ଏଥିରେ ଚାଲେ। ତ ଆପଣ ଭଲ ପଇସା ଇନକମ୍ କରିପାରିବେ ଜେନୁଇନ୍ we. ତ ଆପଣ ଯଦି ପେପଲ୍ ଆକାଉଣ୍ଟ ଆପଣଙ୍କର ଅଛି, ଯଦି ପେପଲ୍ ନାହିଁ, ଆପଣ ପେପଲ୍ ଆକାଉଣ୍ଟ ଖୋଲିଦେବେ। ପେଟିଏମ୍ ଭଳି ପେପଲ୍ ମଧ୍ୟ ଆକାଉଣ୍ଟ ଖୋଲିଲେ ବହୁତ ସହଜ। ତ ଆପଣ ପେପଲ୍ ଆକାଉଣ୍ଟ ଖୋଲିଲା ପରେ ସେଇ ପେପଲ୍ରେ ଆପଣ ଯେଉଁ ଏଥିରେ ଯାହା ବି ଆମାଉଣ୍ଟ ଆପଣ ଜିତିବେ, ସେଇ ପେପଲ୍ ଥ୍ରୋରେ ଆପଣ ଡାଇରେକ୍ଟ ଆପଣ ବ୍ୟାଙ୍କ ଆକାଉଣ୍ଟକୁ ପଇସା ସେଣ୍ଡ କରିପାରିବେ। ତ କିଛି ବି ଫେକ୍ ଏଥିରେ ନାହିଁ, ସମ୍ପୂର୍ଣ୍ଣ ଭାବେ ଜେନୁଇନ୍। ତ ଯେଉଁମାନେ ୟୁଜ୍ କରୁଥିବେ ସେମାନେ ଜାଣିଥିବେ। ତ ଆପଣ ଯଦି ୟୁଜ୍ କରିନାହାନ୍ତି ଏପର୍ଯ୍ୟନ୍ତ ସ୍ନକଲ୍ସ, ତ ଆପଣ ଆଜିଠାରୁ ୟୁଜ୍ କରନ୍ତୁ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା ଆପଣ ମୁଁ କହିବାକୁ ଯାଉଛି ଯେ ଆପଣ ଯେଉଁ ସ୍ନକଲ୍ସରେ ସାଇନ୍ ଅପ୍ କରିବେ, ତ ଆପଣଙ୍କୁ ଯେଉଁ ଡେସ୍କ୍ରିପସନ୍ରେ ଯେଉଁ ଲିଙ୍କ୍ ଅଛି ତା ଉପରେ କ୍ଲିକ୍ କଲେ ହିଁ ଆପଣ ସାଇନ୍ ଅପ୍ କରିପାରିବେ। ନହେଲେ ଅଦର ଡାଇରେକ୍ଟ ଆପଣ ଯଦି snuckles.com website visit କରିବେ, ତାହେଲେ ଆପଣ ସାଇନ୍ ଅପ୍ କରିପାରିବେନି। ଆପଣଙ୍କୁ ଗୋଟେ ରିଫରାଲ୍ ଲିଙ୍କ୍ ଦରକାର ଆପଣଙ୍କୁ ସାଇନ୍ ଅପ୍ କରିବା ପାଇଁ। ତ ଆପଣ ଡେସ୍କ୍ରିପସନ୍ରେ ଯେଉଁ ଲିଙ୍କ୍ ଅଛି, ଆପଣ ତା ଉପରେ କ୍ଲିକ୍ କରି ସାଇନ୍ ଅପ୍ କରିନିଅନ୍ତୁ ଆଉ ଆପଣ ପଇସା ଇନକମ୍ ଷ୍ଟାର୍ଟ କରିଦିଅନ୍ତୁ। ତ ଯଦି ବି ଆପଣ କିଛି ବି ଯଦି ସ୍ନକଲ୍ସରେ ଉପରେ ଡାଉଟ୍ ହେଲା ଅଥବା ପ୍ରୋବ୍ଲେମ୍ ହେଲା, ଆପଣ କମେଣ୍ଟ ଦିଅନ୍ତୁ, ମୁଁ ତାର ଆନ୍ସର୍ ଆପଣଙ୍କୁ ଦେଇଦେବି। ତ ଭାବୁଛି ଆପଣଙ୍କୁ ଭିଡ଼ିଓ ବହୁତ ଭଲ ଲାଗିଥିବ। ଆଉ ଭିଡ଼ିଓ ଯଦି ଭଲ ଲାଗୁଛି, ଭିଡ଼ିଓକୁ ଲାଇକ୍ କରନ୍ତୁ। ଯଦି ଆପଣ ଡାଉଟ୍ ଅଥବା ସଜେସନ୍ ଦେବାର ଅଛି, ଭିଡ଼ିଓ ତଳେ କମେଣ୍ଟ ଦିଅନ୍ତୁ। ଆଉ ଯଦି ଆପଣଙ୍କୁ ଏମିତି ମନି ଅର୍ଣ୍ଣିଂ ବିଷୟରେ ଅଧିକା ଭିଡ଼ିଓ ଦରକାର, ତାହେଲେ ଆପଣ କମେଣ୍ଟରେ କୁହନ୍ତୁ। ତ ଆଜି ପାଇଁ ଏତିକି, ପୁଣି ଦେଖା ଆଉ ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓରେ। ଜୟ ହିନ୍ଦ, ବନ୍ଦେ ମାତରମ୍।